ପିଅନଙ୍କ ନିର୍ଯାତନା ଅଭିଯୋଗ। ହଷ୍ଟେଲ ଛାଡ଼ି 8 କିଲୋମିଟର ଚାଲି ଚାଲି ପଳାଇଲେ 5 ଛାତ୍ର। ନବରଙ୍ଗପୁର ବ୍ଲକ ତାରାଗାଁ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ ଏଭଳି ଅଭିଯୋଗ ହୋଇଛି। ହଷ୍ଟେଲରେ ପିଅନଙ୍କ ଗାଳିଗୁଲଜ ଓ ଦୁର୍ବ୍ୟବହାରର ଅତିଷ୍ଠ ହୋଇଯାଇଥିଲେ ଛାତ୍ର। ଘରକୁ ରାସ୍ତା ଜଣା ନଥିଲେ ବି 8 କିଲୋମିଟର ଚାଲି ଚାଲି ପଳାଇଥିଲେ। ଭୁଲ ରାସ୍ତାରେ ଯାଇ ପାପଡ଼ାହାଣ୍ଡି ବ୍ଲକ ଚିଙ୍ଗଡ଼େଶ୍ୱର ରାସ୍ତା ନିକଟରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀ ଦେଖି ପୋଲିସ ଓ ବିଦ୍ୟାଳୟକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଥିଲେ ଶିକ୍ଷୟିତ୍ରୀ। ଏହାପରେ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ବିଦ୍ୟାଳୟର ପିଅନ ବାସୁଦେବ ସୌରା ସବୁଦିନ ପିଲାଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ର।
ପାଇଲି 5-6 ଜଣ ପିଲା ପଳେଇଛନ୍ତି। ତ ଏବେକୁ ପିଲାମାନେ ମୋତେ ଆଉ କହିନାହାନ୍ତି କ'ଣ ହେଇଛି ବୋଲିକି। ଯାହା ମୁଁ ପିଲାମାନଠୁ ଷ୍ଟେଟମେଣ୍ଟ ନେବି, ନେଇ ସାରିଲା ପରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଲେଖିକି ଜଣେଇବି।
ତ କେତେବେଳେ?
2ଟା ଏମିତି ବେଳକୁ ମୁଁ ଶୁଣିବାକୁ ପାଇଲି।
କିଏ ମାରୁଥିଲେ ତାଙ୍କୁ?
ପିଲାମାନଙ୍କୁ ଏପର୍ଯ୍ୟନ୍ତ ପିଲାମାନେ ମୋତେ କିଛି କହିନାହାନ୍ତି। ପିଲାମାନଠୁ ଷ୍ଟେଟମେଣ୍ଟ ନେଲା ପରେ ଏକା ମୁଁ ଯାହା କିଛି କହିପାରେ।
ପିଲାମାନେ ଖେଳାଖେଳି କରି ରହୁଥିଲେ, କେତେବେଳେ ବାହାରି ପଳେଇଲେ ମୁଇଁ ଜାଣିପାରିଲି ନାହିଁ। ଆସିକିନା ଯାଇଥିଲେ ଦିଦି।
ତ କ'ଣ କହିବେ, ଆପଣ ପିଲାମାନଙ୍କୁ ମାରୁଛନ୍ତି ବୋଲି କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି?
ନାଇଁ, ପିଲାଟୁ କାହାକୁ ମାରାମାରି କିଛି କରୁନାହିଁ। ତାଙ୍କେ ନିଆଁ ଚୌକି ସେ ପାରୁଥିଲେ, ବସିଥିଲେ। ସେଇଟା ଆମେ ରୋଷେଇ ବାସରେ ଆମେ ଥିଲୁ।